Odisha will never face any shortage of oxygen, assured the Additional Chief Secretary of Health Department, Pradipta Mohapatra. While briefing media, Mohapatra said that the state currently has surplus oxygen, which is why it is supplying it to other states. However, once the demand for oxygen goes up in Odisha, then the priority will be to meet our own demand first.
କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ବେଡ଼୍ର ଆକଳନ ଅଛି, ଯେତିକି ଅକ୍ସିଜେନ୍ ଅଛି, ପାଖାପାଖି 40,000 ବେଡ଼୍ ଆମେ ଯୋଗାଇ ଦେଇପାରିବୁ ୱିଥ୍ ଅକ୍ସିଜେନ୍ ସପୋର୍ଟ। ତାକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଆହୁରି ତାକୁ 40,000ରୁ ଆଉ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରଚେଷ୍ଟା ଜାରି ରଖିଛୁ। ଇଏ ଗଲା ବେଡ଼୍ ସମସ୍ତ ସୂଚନା। ତାପରେ ଆସିଲା ଅକ୍ସିଜେନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ସବୁଯାକ ବଡ଼ ଶିଳ୍ପାନୁଷ୍ଠାନ ଅଛି, ଷ୍ଟିଲ୍ ପ୍ଲାଣ୍ଟ ମେନଲି, ଯେଉଁଠିକି ଅକ୍ସିଜେନ୍ ପ୍ରଡ଼କ୍ସନ୍ ହୁଏ। ଆମେ ଆମର ବର୍ତ୍ତମାନର ରିକ୍ୱାରମେଣ୍ଟ ଯେତିକି ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ପାଖାପାଖି 45 MT oxygen ଆମେ କନଜ୍ୟୁମ୍ କରୁଛେ। ତା ଛଡ଼ା ଆମର ନିଜର ସିଲିଣ୍ଡର କାପାସିଟି ଅଛି ପାଖାପାଖି 130 ଟନ୍, ଆଉ LMO capacity 375 MT ଅଛି। ତେଣୁ ସେ ଦୃଷ୍ଟିରୁ ରାଜ୍ୟର ଅକ୍ସିଜେନ୍ର କୌଣସି ପ୍ରକାର ଅଭାବ ହେବ ନାହିଁ। ଆମର ଗୋଟେ କ୍ଲିଅର୍ କଟ୍ SOP କରାହେଇଛି, ଯେଉଁଟାକି ଆମେ ଏଭ୍ରି ଡେ ପ୍ରତ୍ୟେକ ସିଲିଣ୍ଡର ଯେମିତି ନିୟରେଷ୍ଟ ଫିଲର ପାଖରୁ ଫିଲ୍ଅପ୍ ହେଇକି ଚାଲିପାରିବ, ସେ ବ୍ୟବସ୍ଥା କରାହେଇଛି। କୌଣସି ହସ୍ପିଟାଲରେ ଏମ୍ଟି ସିଲିଣ୍ଡର କୌଣସି ସମୟରେ ରହିବନି। ଦରକାର ପଡ଼ିଲେ ଦିନକୁ ତିନିଥର, ଚାରିଥର, ଯେତେ ଥର ଦରକାର ପଡ଼େ, ତାକୁ ନିୟରେଷ୍ଟ ଫିଲର ପାଖରେ ନେଇ ଫିଲ୍ଅପ୍ କରିବା ପାଇଁ ବନ୍ଦୋବସ୍ତ କରାହେଇଛି। ଆଉ ବରିଷ୍ଠ ଅଧିକାରୀମାନେ ତାକୁ ମନିଟର କରୁଛନ୍ତି, କୌଣସି ଜାଗାରେ ଯେମିତି ସେ ସମସ୍ୟା ନ ଆସେ। ତା ଛଡ଼ା ଆସିଲା ଆମର ଏଇ ଅକ୍ସିଜେନ୍ ଆମ ରାଜ୍ୟର ଚାହିଦା ମେଣ୍ଟାଇବା ସହିତ ଆମେ ମଧ୍ୟ ବାହାର ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛୁ। ଆପଣମାନେ ଜାଣିଥିବେ, ଗ୍ରୀନ୍ କରିଡୋର କରିକି ପାଖାପାଖି 7ଟା ରାଜ୍ୟକୁ ଆମ ରାଜ୍ୟରୁ ଅକ୍ସିଜେନ୍ ମଧ୍ୟ ଆମେ ଯୋଗାଉଛୁ। ତେଣୁ ଯେତେବେଳେ ଆମର ରାଜ୍ୟର ଚାହିଦା ବଢ଼ି ବଢ଼ିଯିବ, ନିଶ୍ଚୟ ଆମେ ଆମ ଚାହିଦାଟାକୁ ଆଗେ ଆମେ ମିଟ୍ କରିବା ଅନ୍ୟ ରାଜ୍ୟକୁ ପଠାଇବା ପାଇଁ। ବର୍ତ୍ତମାନ ଯେହେତୁ ସରପ୍ଲସ୍ ଅଛି, ଆମେ ଅନ୍ୟ ରାଜ୍ୟକୁ ଦେଉଛେ।
Bureau Report, OTV News.